ନମସ୍କାର, କେକେଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି ନୂତନ ପ୍ରଶ୍ନ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କିଛି ମତ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, Which of the following temples looks like a moving chariot? ନିମ୍ନଲିଖିତ ମନ୍ଦିର ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଚଳନ୍ତା ରଥ ପରି ଦେଖାଯାଏ? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର, ଅପସନ୍ ଡି ସୋମନାଥ ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୋଣାର୍କ ସୂର୍ଯ୍ୟ ମନ୍ଦିର। Next question, who was the first to translate Mahabharata into Odia language? କିଏ ପ୍ରଥମେ ମହାଭାରତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ? Option A Arjun Das, option B Sarala Das, option C Jaydev, option D Jagannath Das. ଏହାର ସଠିକ୍ ଉତ୍ତରଟି ହେଲା option B Sarala Das. Next question, who wrote the song Bande Utkal Janani? Bande Utkal Janani ଗୀତ କିଏ ଲେଖିଥିଲେ? Option A Laxmikanta Mohapatra, option B Jagannath Das, option C Madhusudan Das, option D Radhanath Ray. ଏହାର ସଠିକ୍ ଉତ୍ତରଟି ହେଲା option A Laxmikanta Mohapatra. Next question, in which year was Bhitarkanika recognized as a national park? କେଉଁ ବର୍ଷ ଭିତରକନିକା ଏକ ଜାତୀୟ ଉଦ୍ୟାନ ଭାବରେ ମାନ୍ୟତା ପାଇଥିଲା? ଅପସନ୍ ଏ 1995, ଅପସନ୍ ବି 2002, ଅପସନ୍ ସି 1986, ଅପସନ୍ ଡି 1998। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1998। 1998 ମସିହାରେ ଭିତରକନିକା ଜାତୀୟ ଉଦ୍ୟାନ ଭାବରେ ମାନ୍ୟତା ପାଇଥିଲା। Next question, Bhitarkanika National Park is situated in which district? କେଉଁ ଜିଲ୍ଲାରେ ଭିତରକନିକା ଜାତୀୟ ଉଦ୍ୟାନ ଅବସ୍ଥିତ? Option A Balasore, option B Kendrapara, option C Jagatsinghpur, option D Cuttack. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। Next question, which one is called the silk city of Odisha? କେଉଁ ସହରକୁ ଓଡ଼ିଶାର ରେଶମ ସହର ବୋଲି କୁହାଯାଏ? Option A Sambalpur, option B Pipili, option C Brahmapur, option D Mayurbhanj. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବ୍ରହ୍ମପୁର। ବ୍ରହ୍ମପୁରକୁ ଓଡ଼ିଶାର ରେଶମ ସହର ବୋଲି କୁହାଯାଇଥାଏ। Next question, which place is popularly known as the Kashmir of Odisha? କେଉଁ ସ୍ଥାନଟି ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା? Option A Sunabeda, option B Keonjhar, option C Taptapani, option D Daringbadi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିଟିକୁ ଆମେ ଓଡ଼ିଶାର କାଶ୍ମୀର ବୋଲି ଭାବେ କହିଥାଉ। Next question, Rourkela Steel Plant was built in collaboration with which country? କେଉଁ ଦେଶ ସହଯୋଗରେ ରାଉରକେଲା ଇସ୍ପାତ କାରଖାନା ନିର୍ମାଣ କରାଯାଇଥିଲା? Option A Germany, option B Japan, option C Russia, option D America. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜର୍ମାନୀ। ଜର୍ମାନୀ ସହାୟତାରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନା କରାଯାଇଥିଲା। Next question, in which year the Utkal University was established? କେଉଁ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1945, ଅପସନ୍ ବି 1947, ଅପସନ୍ ସି 1950, ଅପସନ୍ ଡି 1943। ଏହାର ସଠିକ୍ ଉତ୍ତରଟି ଆପଣମାନେ ଦେବେ କମେଣ୍ଟ ବକ୍ସରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।